ବନ ମହୋତ୍ସବ କାର୍ଯ୍ୟକ୍ରମ ଏଠି ଆୟୋଜିତ ହେଇଥିଲା ୱିମେନ୍ସ ହାୟର ସେକେଣ୍ଡାରୀ ସ୍କୁଲ ତତ୍ସହିତ DFO forest ବନଖଣ୍ଡ ଅଧିକାରୀଙ୍କ ଅଧ୍ୟକ୍ଷତାରେ ଏ କାର୍ଯ୍ୟକ୍ରମ ଆୟୋଜିତ ହେଇଥିଲା। ତ ସେଠି ଗଛ ଲଗାଇକି ଯେଉଁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଯେଉଁ ଥିଲା, ସେଟା ଶେଷ ହେଇଛି। ବହୁତ ପରିବେଶ ପାଇଁ ଯେଉଁ ଗଛ ଲଗାଇବାର ଯେଉଁ ଆମର ପ୍ରାଥମିକ ଦାୟିତ୍ୱ ଗୋଟେ ରହୁଛି, ଗଛ ଲଗାଇକି କେମିତି ଆମେ ଜଳବାୟୁ ପ୍ରବନ୍ଧନ କରିପାରିବୁ ତା ପାଇଁ। ତ ଏଠି ସେହି ମେସେଜ ସମସ୍ତଙ୍କୁ ଦିଆହେଇଛି। ଯିଏ ଛାତ୍ରମାନେ ଏଠି ଅଛନ୍ତି, ସେ ବି ବହୁତ ଉତ୍ସ୍ଫୂର୍ତ୍ତ ଉତ୍ସାହ ସହିତ ଏଠି ଗଛ ଲଗାଇଛନ୍ତି। ତ ଆମେ ସମସ୍ତଙ୍କୁ ବନ ମହୋତ୍ସବର ଆଜି ସମସ୍ତଙ୍କୁ ଶୁଭକାମନା ଅର୍ପଣ କରୁଛୁ।
ବହୁତ ଖୁସିର ବିଷୟ ଗୋଟେ, ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ବନ ବିଭାଗ ତରଫରୁ ଆମର ଏଇ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ 77ତମ ବନ ମହୋତ୍ସବ ପାଳନ କରାଯାଉଛି। ନିହାତି ରୂପେ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଥିରେ ଆମର କଲେଜର NSS ଆଉ YSCର ସମସ୍ତ ଭଲେଣ୍ଟିୟର୍ସ ସହଯୋଗ କରିଥିଲେ। SP sir, collector sir, ମାନ୍ୟବର ବିଧାୟକ ପ୍ରତିନିଧି ଚିତ୍ରକୋଣ୍ଡା, ମାନ୍ୟବର ବିଧାୟକ ପ୍ରତିନିଧି ମାଲକାନଗିରି ଉପସ୍ଥିତ ରହିଥିଲେ। ପିଲାମାନେ ଏଥିରେ ବହୁତ ଉତ୍ସାହିତ। ବୃକ୍ଷ ଗୋଟେ ଆମ ଜୀବନର ଗୋଟେ ଅଙ୍ଗାଙ୍ଗୀ ସହିତ ଜଡ଼ିତ। ତ ମାସିଭ୍ ପ୍ଲାଣ୍ଟେସନର ନିହାତି ଆବଶ୍ୟକତା ଅଛି। ଯଦି ପ୍ଲାଣ୍ଟେସନ୍ ମାସିଭ୍ ନ କରାଯିବ, ଆଗାମୀ ଦିନରେ ଆମ ଋତୁଚକ୍ର ବଦଳିଯିବ। କେଉଁଦିନ ବର୍ଷା ହେବ, କେଉଁଦିନ ଖରା ହେବ, କେଉଁଦିନ ଶୀତ ହେବ ଏବଂ ଲୋକମାନଙ୍କର ଚାଷ, ଏଗ୍ରିକଲଚର ସେକ୍ଟର ବାଧାପ୍ରାପ୍ତ ହେବ, ଲୋକମାନଙ୍କ ଜୀବନ ପ୍ରଣାଳୀ ମଧ୍ୟ ବାଧାପ୍ରାପ୍ତ ହୋଇପାରିବ। ତେଣୁ ଆଜି ପାଖାପାଖି 200ରୁ ଅଧିକ ଚାରାରୋପଣ, ବିଭିନ୍ନ କିସମର ଚାରାରୋପଣ କରାଗଲା। ନିହାତି ରୂପେ ଗୋଟେ ସ୍ୱାଗତ ପଦକ୍ଷେପ। ଆମ ଦାୟିତ୍ୱ ବଢ଼ିଗଲା। ସମସ୍ତ ଗଛ କେମିତି ଆମେ ତା ଯତ୍ନ ପିଲାମାନେ ନେବେ, ବଞ୍ଚେଇବେ ଏବଂ ଆଗାମୀ ଭବିଷ୍ୟତ ପିଢ଼ି ପାଇଁ ଗୋଟେ ସୁନ୍ଦର ଭବିଷ୍ୟତ ଦେବେ।
ଆଗାମୀ ଦିନରେ ସାର୍, କଲେଜ ତରଫରୁ?
ନିହାତି ନିହାତି। ବର୍ତ୍ତମାନ ୱିକ୍ ଚାଲିଛି ଆମର NSS ଆଉ YSC team ପରି ମଧ୍ୟ ପ୍ଲାଣ୍ଟେସନ୍ ପ୍ରୋଗ୍ରାମ ଅଛି। ଆମର ଶହୀଦ ଲକ୍ଷ୍ମଣ ନାୟକ ଗାର୍ଡେନ୍ ଗୋଟେ କରାହେଇଛି। ହଷ୍ଟେଲ ପରିସରରେ ମଧ୍ୟ ବ୍ୟାପକ ବୃକ୍ଷରୋପଣର ଯୋଜନା କରାଯାଇଛି।